ଉଚିତ ଜବାବ ଦେଇ ଦେଇଛି, କାରଣ ସେମାନେ ବୋଧେ ଜାଣିବାକୁ ପାଇଲେ ଜନସାଧାରଣ ଯେ ମହାପୁରୁଷମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ ଯିଏ ସମ୍ମାନ ଦେଇ ଶିଖି ନାହିଁ, ତାର ପରିଣାମ ତାକୁ ଭୋଗିବାକୁ ପଡେ ବୋଲି ଆପଣମାନେ ଜବାବ ଦେଇ ଦେଇଛନ୍ତି। ଜୟ ଢୋଲକିଆଙ୍କୁ 2 ଦିନ ତଳେ ସେମାନେ ସ୍ୱର୍ଗତ ଦିବଙ୍ଗତ ନେତାଙ୍କର ପୁଅ ବୋଲି କହି ସମ୍ବୋଧନ କରୁଥିଲେ, ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ମଞ୍ଚ ବାନ୍ଧୁଥିଲେ, ତାଙ୍କୁ ନେଇକି ପଦଯାତ୍ରା କରୁଥିଲେ। ଆଜି ହଠାତ୍ ତାଙ୍କୁ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହଁ କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ।
ନୂଆପଡ଼ା ନେଇକିନା କଣ କହିବେ? ଆପଣଙ୍କର ଯୋଉ ବିଧାୟକଙ୍କ ପୁଅ ଆଜି ବିଜେପିରେ ମିଶିଲେ, ଢୋଲକିଆଙ୍କ ପୁଅ ବିଜେଡିରୁ କିଏ ହଉଛନ୍ତି, ପ୍ରାର୍ଥୀ ହଉଛନ୍ତି, ସେ ନେଇ କଣ ରଣନୀତି ପ୍ରସ୍ତୁତ ହଉଛନ୍ତି?
ଖୁବ୍ ଶୀଘ୍ର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଖୁବ୍ ଶୀଘ୍ର ଆମର ପ୍ରିୟ ନେତା ନବୀନ ବାବୁ ଘୋଷଣା କରିବେ।
କଲିକତାରେ ଓଡ଼ିଆ
ସେ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ। ଡମି କ'ଣ, ସେମାନେ ଗୋଟେ ଠିଆ କରିବେ, କିଛି ଭୋଟ ଆମର ମାଇନସ୍ କରିବା ଉଦ୍ଦେଶ୍ୟରେ ଠିଆ କରିବେ, ନହେଲେ ମେଜରିଟି ବିଜେଡି ଭୋଟ ଆମେ ନେଇଯିବୁ। ଏବେ ବିଜେଡି ମେଜରିଟି ଭୋଟ ଆମ ପାଖକୁ ଆସିଯିବ, ସେଇଟାକୁ ରୋକିବା ପାଇଁ କିଛି କରିବେ, କାରଣ ସେମାନେ ହାର ମାନି ସାରିଲାଣି, ବିଜେଡି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP. BJD vote majority କଂଗ୍ରେସକୁ ଆସିବ। Years together work mechanism କ'ଣ? ଆମେ କେତେ ବର୍ଷ ହେଲା ସେଠି କାମ କରୁଛୁ, ସେଠିକାର।